ରାଜ୍ୟର 61 ନମ୍ବର କରୋନା ପଜିଟିଭ ବାଲେଶ୍ୱର ଜିଲ୍ଲାର। ବାଲେଶ୍ୱର ସହରର ନେଳିଆବାଗ ଅଞ୍ଚଳରେ ରୋଗୀଙ୍କ ଘର। ଏଥିପାଇଁ ପ୍ରଶାସନ ତରଫରୁ ସେହି ଅଞ୍ଚଳକୁ ସିଲ୍ କରାଯାଇ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଏବେ ସେହି ଅଞ୍ଚଳରେ ସାନିଟାଇଜ ଚାଲିଛି। ଏଥିସହ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରୁଛି। ନେଳିଆବାଗ ଅଞ୍ଚଳର ସମସ୍ତ ପ୍ରବେଶ ପ୍ରସ୍ଥାନ ପଥକୁ ବ୍ୟାରିକେଡ୍ କରାଯାଇ ସିଲ୍ କରାଯାଇଛି। ଆଉ ସେହି ଅଞ୍ଚଳର ଲୋକେ ଘରୁ ନ ବାହାରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। କଣ୍ଟେନମେଣ୍ଟ ଅଞ୍ଚଳରେ ଥିବା ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଶାସନ ତରଫରୁ ଯୋଗାଇଦିଆଯିବ ବୋଲି ମାଇକ୍ ଯୋଗେ ପ୍ରଚାର କରାଯାଉଛି।
ସେ ଏରିଆକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରିଛୁ, ଡିକ୍ଲେୟାର କରିଛୁ। ଆଉ କିଛି ବାହାରକୁ ଲୋକକୁ ଯାଇପାରିବେନି, ଭିତରକୁ କେହି ଯାଇପାରିବେନି, ବାହାରକୁ ଏଣ୍ଟ୍ରି କାହାକୁ ଓନ୍ଲି ଏକ୍ସେପ୍ଟ ଅଥରାଇଜ୍ ପର୍ସନ୍, ବାହାରକୁ କେହି ଯାଇପାରିବେନି। ଆଉ ଏରିଆକୁ ଆମେ ବର୍ତ୍ତମାନ ସାନିଟାଇଜ୍ କରିବୁ। ଆଉ ଭେଜିଟେବୁଲ୍ସ, ଗ୍ରସରୀ, ମେଡ଼ିସିନ ପଠାଇବାର ବ୍ୟବସ୍ଥା କରିବୁ।
ପଜିଟିଭ କେସ୍ ତା ସାଙ୍ଗରେ କେଉଁ କେଉଁ ଲୋକ ଟଚ୍ରେ ଅଛନ୍ତି, ତ ତାର ସବୁ ହିଷ୍ଟ୍ରିଟା ଆମେ ତାଙ୍କୁ ସମସ୍ତଙ୍କ ତାଙ୍କ ଯେତେ ପାଖାପାଖି ପରିବାର ସମସ୍ତଙ୍କ ତାଙ୍କ ହିଷ୍ଟ୍ରିଟା ଆମେ ନେଉଛୁ। ଆମେ ଜାଣିବୁ କିଏ କିଏ ତା ସାଙ୍ଗରେ ଅଛି। ତାପରେ ଘରର କାହାର ଯେଉଁ ଯେଉଁ ଘରରେ କ'ଣ କାହାର ସିମ୍ପଟମ୍ କ'ଣ ଅଛି, ଯଦି ଆମେ ତାଙ୍କର ସିମ୍ପଟମ୍ ନେଇ ଆମକୁ ନିର୍ଦ୍ଦେଶ ଦିଆଯାଇଛି ଯେ ତାଙ୍କ ଘର ସମସ୍ତଙ୍କର ଫର୍ମ ଫିଲ୍ଅପ୍ ହେବ, ସମସ୍ତଙ୍କ ନାଁ, ତାଙ୍କର କ'ଣ କ'ଣ ଡିଜିଜ୍ ଅଛି ସେଗୁଡ଼ାକ ଫିଲ୍ଅପ୍ ହେବ, ଲେଖି ଆମେ ତାଙ୍କୁ ଯଦି ଯାହାର ବାହାରିବ ତାଙ୍କୁ ମାନେ ସନ୍ଦେହ କରିବା, ତାଙ୍କୁ ଆମେ ଫର୍ମରେ ଫିଲ୍ଅପ୍ କରିବା। ତ ଆଉ ଯେମିତି ଯେମାନେ ତାର ଟ୍ରାଭେଲ୍ ହିଷ୍ଟ୍ରି ସବୁ ଆମେ ସେ ନେଳିଆବାଗରେ ଯେତିକି ଏରିଆ ଯେତିକି ଘର ସମସ୍ତଙ୍କୁ ଆମେ ପରୀକ୍ଷା କରିବା ଓ ତାଙ୍କୁ ଭିଜିଟ୍ କରିବା, ତାଙ୍କୁ କ୍ୱାରେଣ୍ଟାଇନ୍ ରଖିବା ପାଇଁ ଚେଷ୍ଟା କରିବା। ଏଇ ନିର୍ଦ୍ଦେଶ ଆମକୁ ଦିଆଯାଇଛି।
ଯେହେତୁ ଆକ୍ରାନ୍ତ ବ୍ୟକ୍ତି ବିଶେଷ ଯିଏ ବାଲେଶ୍ୱରରେ ବାହାରିଛନ୍ତି ଆପଣ ଜାଣିଥିବେ ଏ ଏରିଆର ବୋଲି, ସେଥିପାଇଁ ସେ ଆମର ଏଇ ଏରିଆଟାକୁ ସିଲ୍ କରାଯାଇଛି। ସିଲ୍ କରାଯାଇକି ପ୍ରଥମ ମେଜର ହେଉଛି ଯେ ଆମେ ଦେଖିବା ଯେ କେହି ଯେମିତି ଘରୁ ବାହାରି ପାରିବେନି କି ଭିତରକୁ ପଶିବେନି ବାହାରିବା ଲୋକ, ସମସ୍ତେ ସିକ୍ଲୁଡ଼େଡ଼ ରହିବେ। ଏବଂ ଆପଣଙ୍କର ଆମର ହେଲ୍ଥ କାମଟା ଚାଲିବ। ହେଲ୍ଥ କାମଟା ଚାଲିବ ମାନେ ସବୁ ଘରକୁ ଘର ସର୍ଭେ କରାଯିବ, ହେଲ୍ଥ ୱାର୍କର ମାନେ ଅଛନ୍ତି। ଆଉ ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରୁଛୁ, ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟ ଭିତରେ ଆମର ଯେଉଁ ଆକ୍ରାନ୍ତ ବ୍ୟକ୍ତିଙ୍କ କଣ୍ଟାକ୍ଟରେ ଆସିଥିବେ, ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରାଯିବ। ଆଜି ସେଇଟାର ବ୍ୟବସ୍ଥା ଚାଲିଛି।